ପ୍ରାଥମିକ ପ୍ରଶିକ୍ଷଣ ବର୍ଗର ଅନ୍ତିମ ଦିନରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ନଗର ପରିକ୍ରମାର ଦୃଶ୍ୟ ଦୀର୍ଘଦିନ ପରେ କୋଟପାଡ଼ ସହରରେ ଦେଖିବାକୁ ମିଳିଛି। ଏହି ଅବସରରେ ସ୍ୱୟଂସେବକମାନେ ଘୋଷର ତାଳେ ତାଳେ ସୁନ୍ଦର ଭାବରେ ନଗର ପରିକ୍ରମା କରିଥିଲେ। ସହରବାସୀ ମଧ୍ୟ ସେମାନଙ୍କୁ ସ୍ଥାନେ ସ୍ଥାନେ ଫୁଲ ପକାଇ ସ୍ୱାଗତ ମଧ୍ୟ କରିଥିବା ଦେଖିବାକୁ ମିଳିଥିଲା। କୋରାପୁଟ ଜିଲ୍ଲାର ସମସ୍ତ ବ୍ଲକ ଓ ପଞ୍ଚାୟତରୁ ଶିକ୍ଷାର୍ଥୀମାନେ ଆସି ପ୍ରଶିକ୍ଷଣ ନେବା ସହ ନିଜ ଅଞ୍ଚଳରେ ଶାଖା କରିବାକୁ ନିଷ୍ପତ୍ତି ନେଇଥିଲେ। ଚଳିତ ମାସ 5 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ କୋଟପାଡ଼ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏହି ପ୍ରାଥମିକ ପ୍ରଶିକ୍ଷଣ ବର୍ଗ ଆରମ୍ଭ ହୋଇଥିଲା। ଏଥିରେ ପ୍ରାୟ 260 ଜଣ ସ୍ୱୟଂସେବକ ପ୍ରଶିକ୍ଷଣ ନେଇଥିଲେ। ନିଜର ସୁରକ୍ଷା ସହିତ ହିନ୍ଦୁତ୍ୱର ରକ୍ଷା କରିବା ଏବଂ ପ୍ରତ୍ୟେକ ଭାରତୀୟଙ୍କ ମନରେ ହିନ୍ଦୁତ୍ୱ ଜାଗୃତ କରାଇବା ରାଷ୍ଟ୍ରୀୟ ସ୍ୱୟଂସେବକର ମୂଳ ଉଦ୍ଦେଶ୍ୟ। ତେଣୁ ଆଗାମୀ ଦିନରେ ସଂଘର କାର୍ଯ୍ୟକ୍ରମ ଏଭଳି ଭାବେ ଜାରି ରହିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।